ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଭଲରେ ଥିବେ ସମସ୍ତେ। ମୁଁ ଅଶୋକ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ, ତ ମିଷ୍ଟର ରାଉତ X0 YouTube ଚ୍ୟାନେଲରେ। ତ ଆଜିର ଭିଡ଼ିଓଟା କାହା ଉପରେ ହେଉଛି, ତ ସ୍କ୍ରିନ୍ ଦେଖି ଜାଣିପାରୁଥିବ। ତ ମାହି ଭାଇ, ଯାହାଙ୍କର ଆଜି ବାର୍ଥଡେ, ତ ସ୍ପେଶାଲି ତାଙ୍କ ବାର୍ଥଡେ ପାଇଁ ଆମେ ଆଜି ସେଲିବ୍ରେସନ୍ କରିବୁ। ମୁଁ ଆଉ ମୋ ଫ୍ରେଣ୍ଡସ୍ ଯିଏକି ଅଲୁ ଯାଉଛୁ। ବର୍ତ୍ତମାନ ପାଇଁ 7:30 ଟାଇମ୍ ବାଜିଛି, 7:30। ସକାଳୁ ସକାଳୁ ଦେଖିପାରୁଥିବ ବର୍ଷା କେତେ ଜୋର ହେଇଛି। ତ କେକ୍ ନେବା ପାଇଁ ଯାଉଛୁ, କେକ୍ ନେଇକି ଆସିବୁ। ତାପରେ ଆମ ଫ୍ରେଣ୍ଡସ୍ ମାନେ ମିଶିକି ଆଜି ବାର୍ଥଡେ ସେଲିବ୍ରେସନ୍ କରିବୁ ମାହି ଭାଇଙ୍କୁ। ତ ଦେଖିବେ ଆଜି ମାହି ଭାଇଙ୍କର କେତେ ଫ୍ୟାନ୍ ଅଛନ୍ତି। ତ ଆଜି ସମସ୍ତେ ପୁରା ଦେଖିବେ କେତେ ଆକାରରେ ତାଙ୍କ ମାହି ଭାଇଙ୍କ ଫ୍ୟାନ୍। ତ ଆଜିର ଯିଏକି ମହେନ୍ଦ୍ର ସିଂ ଧୋନି, ଇଣ୍ଡିଆର ବଡ଼ କ୍ରିକେଟ ପ୍ଲେୟର, ତ ସେଥିପାଇଁ କହିବାକୁ ଗଲେ ତ କ୍ୟାପ୍ଟେନ୍ CSK Chennai 7। ତ ଯେମିତିକି 7 ରଖୁଛନ୍ତି ତାଙ୍କ ଡ୍ରେସ୍ରେ ନା, ତ ତାଙ୍କ ବାର୍ଥଡେ ବି 7, ମାନେ 7 ତାରିଖ ହିଁ ପଡ଼ୁଛି। ସେଥିପାଇଁ ଆମେ ଆଜି ଯାଉଛୁ କେକ୍ ନେବା ପାଇଁ। ମହେନ୍ଦ୍ର ସିଂ ଧୋନି, ଯିଏକି ମାହି ଭାଇ, ତାଙ୍କର ଆଜି ଆମେ କେକ୍ ଆଣି ତ ସେଲିବ୍ରେସନ୍ କରିବୁ। ତ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ, ତ ଦେଖିବେ ଆଜି ଭିଡ଼ିଓଟା କେତେ ମାନେ ବୋବାଲ ହେଉଛି। ତ ଆମ ଭିଡ଼ିଓଟାକୁ ଆଜି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି କେତେ ମଜା ଅଛି, କେତେ ଇଣ୍ଟରେଷ୍ଟ ଅଛି, ଆଉ ମାହି ଭାଇଙ୍କର କେତେ ରିଏଲ୍ ହାର୍ଟ ଫ୍ୟାନ୍ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ଆଉ ମୋ ସାଙ୍ଗେ ଯାଉଛି ଅଲୁ, ସିଏ କିଛି କହିବେ ମାହି ଭାଇଙ୍କ ବିଷୟରେ, ତାଙ୍କ ମୁହଁରୁ କିଛି ଶୁଣିବା।
ତ ଆମେ ଯାଉଛୁ ବର୍ଥଡେ କେକ୍ ପାଇଁ। ଦେଖୁଥିବେ କେତେ ଜୋର ବର୍ଷା ହେଉଥିଲା। ବର୍ଷା ସାରିଲା ପରେ ଆମେ ଆଜି ଆଇଲୁ। ସେଥିପାଇଁ ଆମେ ତମେ ସମସ୍ତେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, କେମିତି ଲାଗୁଛି କମେଣ୍ଟରେ ତମେ ସମସ୍ତେ କହିବେ। ଆଉ ଯେହେତୁ CSK 7 ଅଛି ତାଙ୍କ ଡ୍ରେସ୍ ଯେଉଁଭଳିଆ ନା, ସେଇଭଳିଆ ତାଙ୍କ ଡେଟ୍ରେ ସେଇ ନାଁରେ ପଡ଼ୁଛି, ମ୍ୟାଚିଂ କରୁଛି। ସେଥିପାଇଁ ସମସ୍ତେ ଦେଖନ୍ତୁ। ଆମେ ଯାଉଛୁ ବର୍ଥଡେ କେକ୍ ପାଇଁ ଆଜି। ଆଣି ସାରିଲା ପରେ ତାପରେ
ତ ବର୍ତ୍ତମାନ ଫାଇନାଲି ଆମେ ବାଟରେ ଅଛୁ। ବର୍ତ୍ତମାନ ପାଇଁ ବର୍ଷା କେତେ ଜୋର ହେଇଥିଲା, ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ରାସ୍ତା ବି ଶୁଖିନି। ତ ବର୍ତ୍ତମାନ ପାଇଁ ଆମେ ଯିବା ଡାଇରେକ୍ଟ ମାର୍କେଟ। ତ ମାର୍କେଟରେ ପହଞ୍ଚିଲା ପରେ ତୁମକୁ ଦେଖେଇବୁ ଆମେ କେଉଁ କେକ୍ ଆଣୁଛୁ। ତ କ୍ୟାପ୍ଟେନ୍ ବିଷୟରେ କହିବାକୁ ଗଲେ ତ ଫାଷ୍ଟ ସମସ୍ତଙ୍କ ମୁହଁରୁ ଆସିବ କି ଯେ ମାହି ଭାଇ, ଯିଏକି ମହେନ୍ଦ୍ର ସିଂ ଧୋନି, ତ ତାଙ୍କ ଭାଇଙ୍କର ଆଜି ବାର୍ଥଡେ। ଯେମିତି ବି ହଉ, ବହୁତ ସ୍ପେଶାଲ ହେଉଛି ତାଙ୍କ ବାର୍ଥଡେ, ଆମେ ସେଲିବ୍ରେସନ୍ କରୁଛୁ। ତ ମୁଁ ଆଉ ମୋର ବହୁତ ଗୁଡ଼ା ଫ୍ରେଣ୍ଡ ଅଛନ୍ତି। ତ ବର୍ତ୍ତମାନ ଯାଉଛୁ ଆମେ କେକ୍ ନେବା ପାଇଁ। ତ ଅଧ ବାଟରେ ପହଞ୍ଚି ଗଲୁଣି, ତ ଆଉ ଅଳ୍ପ ବାଟ ଅଛି ମାର୍କେଟ। ତ ମାର୍କେଟରେ ଯିବୁ, ବର୍ତ୍ତମାନ କେକ୍ ନେଇକି ଆସିବୁ। ଦେଖିପାରୁଥିବେ ବର୍ଷା କୋଉଭଳିଆ ହେଇଥିଲା। ବର୍ତ୍ତମାନ ପାଇଁ ବି ଝିପ୍ ଝିପ୍ ବର୍ଷା ହେଉଛି, ତା ଦେହରେ ଆମେ ଉଦା ହେଇଯାଉଛୁ ମାର୍କେଟ। କିନ୍ତୁ ଭାଇ ପାଇଁ कुछ भी करेगा। ତ ସେଥିପାଇଁ ଭାଇଙ୍କ ବାର୍ଥଡେର ଆଜି ଯେହେତୁ ବାର୍ଥଡେ ଅଛି 7 ତାରିଖ, ଆମେ 3 ଦିନ ଆଗରୁ ପ୍ରିପେୟାର ବି ହେଇସାରିଥିଲୁ କେମିତି କ'ଣ କରିବୁ ସେଲିବ୍ରେସନ୍। କିନ୍ତୁ ସକାଳୁ ସକାଳୁ ବର୍ଷା ହେଇଗଲା ବହୁତ, ତ କିଛି ବି କରିହେଉନି। ତ ସେଥିପାଇଁ ଆମେ ବର୍ଷାର ଉଦା ହେଇ ଯାଉଛୁ ମାର୍କେଟ। ତ ଆମ ଦେଖିପାରୁଥିବେ ପଛରେ ଅଲୁ ବି ଯାଉଛନ୍ତି ମୋ ସହିତ। ତ ସେ ବର୍ତ୍ତମାନ ଫୋନ୍ ଚଲେଇ ଚଲେଇ ଯାଉଛନ୍ତି। ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚିବୁ ଆଉ ତୁମକୁ ସେଠି ଦେଖେଇବୁ। ତ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ, ଭିଡ଼ିଓରେ ଦେଖିବ କେମିତି କ'ଣ ମାନେ କେକ୍, କେଉଁ କେକ୍ କିଣାଯିବ, କ'ଣ କିଣାଯିବ, ଟୋଟାଲ୍ ଭିଡ଼ିଓ ଦେଖିପାରିବ ଆମର। ତ ବ୍ଲଗ୍ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବୁ କେକ୍ ନେବା ପାଇଁ। ଦେଖିପାରୁଥିବେ ତ ଆଗରେ ଅଛି ଦୋକାନ। ତ ଆମେ ବର୍ତ୍ତମାନ ଯାଉଛୁ ରୋଡ଼ରେ। ତ ଆମେ କେଉଁ କେକ୍ ନେବା?